ଗୋଟିଏ ସମୟର କଥା। ସୋନପୁର ନାମକ ଗାଁରେ ବିର୍ଜୁ ନାମକ ଗୋଟିଏ ଦୋକାନୀ ରହୁଥିଲା। ସେ ବହୁତ ଶାନ୍ତିରେ ନିଜର ଜୀବନ ବିତାଉଥିଲା। ସବୁଦିନ ସମୟରେ ଦୋକାନ ଯାଉଥିଲା ଆଉ ସମୟରେ ଘରକୁ ଫେରୁଥିଲା। ପୁରା ଦିନ ସେ ବ୍ୟସ୍ତ ରହୁଥିଲା, ଯେମିତିକି ଦୂର ଦୂର ଯାଏଁ କୌଣସି ଦୋକାନ ନଥିଲା। ସେଇ ଗାଁରେ କେଜାଣି କେଉଁଠୁ ଗୋଟିଏ ଶୈତାନ ଆସିଲା, ଆଉ ସେ ଯେତେବେଳେ ବି ସରଳ ଆଉ ସଚୋଟ ଲୋକକୁ ଦେଖନ୍ତା, ତାକୁ ରାଗ ଆସୁଥିଲା, କାହିଁକିନା ତାକୁ ଭଲ ଲୋକ ପସନ୍ଦ ନଥିଲେ।
ମତେ ଜଣା ନାହିଁ ଲୋକମାନଙ୍କୁ ଭଲ ହେଇକି କଣଟା ମିଳିଯାଏ। ଜୀବନ ସାରା ଖାଲି କ୍ଷମା ମାଗୁଥାଉ ଆଉ କାନ୍ଦୁଥାଉ। ସେଥିପାଇଁ ମତେ ଭଲ ଲୋକ ବିଲକୁଲ ପସନ୍ଦ ନାହିଁ।
ଆରେ, ଇଏ ତ ସେଇ ଲୋକଟା ଯିଏ ମତେ ଲାତ ମାରିକି ଡ୍ରାଇଭର କାମରୁ ବାହାର କରିଥିଲା। ହେଲେ ମୁଁ କଣ କରିବି? ମୁଁ ତ ବାଧ୍ୟ ହେଇକି ଚୋରି କରିଲି। ମୁଁ କଣ ଚୋରଟା କି? ମୋ ବାପା ମତେ ଟଙ୍କା ଦେଲା ହିଁ ନାହିଁ, ସେଇଥିପାଇଁ ତ ବାଧ୍ୟ ହେଇକି ଚୋରି କରିଲି। ହେଲେ ଇଏ ବୁଝିଲା ହିଁ ନାହିଁ, ମତେ ଲାତ ମାରି ବାହାର କରିଦେଲା। ମୁଁ ତ ଆଜି ଏଇ ଲୋକଟାକୁ ନା ଭଲ ମଜା ଦେଖେଇବି।
ହଁ, ଇଏ ଲୋକଟା ମୋ କାମକୁ ଆସିବ। ୟା ଜାଗାରେ ଅଲଗା କିଏ ଲୋକ ହେଇଥିଲେ ନିଜ ମାଲିକ ପାଖରେ ଯାଇକି କାନ୍ଦିଥାନ୍ତା, ଭିକ ମାଗିଥାନ୍ତା। ହେଲେ ଇଏ ପ୍ରତିଶୋଧ ନେବା କଥା କହୁଛି।
ଆଉ ସେ ଶମ୍ଭୁ ଭିତରେ ପଶିଗଲା। ଶମ୍ଭୁର ଆଖି ଲାଲ ହେଇଗଲା ଆଉ ସବୁ ହାତ ଗୋଡ଼ ଗୁଡ଼ିକ ଥରୁଥିଲା। ଆଉ ଯେମିତି ହିଁ ଶମ୍ଭୁର ଶରୀର ଭିତରେ ଶୈତାନ ନିଜକୁ ଆୟତ କଲା, ଶମ୍ଭୁର ବୁଦ୍ଧି ଆହୁରି ଶୈତାନୀ ହୋଇଗଲା ଆଉ ସେ ଶୈତାନ ଭଳି ହିଁ କଥା କହୁଥିଲା।
କେତେ ଭଲ ଲାଗୁଛି, ଅଲଗା ଗୋଟେ ନିଶା ଭଳିଆ ଲାଗୁଛି। ଆଜି ବହୁତ ଦିନ ପରେ ମଣିଷର ଶରୀର ମିଳିଛି ମତେ। ଚାଲ ଟିକେ ମସ୍ତି କରିନେବା। ଆଉ ଏମିତିରେ ବି ମୋ ବୋପା ବୁଢା ଲୋକ ହେଇଯାଇଛି, ତାର ଜମିଦାର ହେବାର କିଛି ତ ଫାଇଦା ମତେ ମିଳି ହିଁ ଯାଉ।
ଶୈତାନ ଶମ୍ଭୁ ଗାଁ ଲୋକଙ୍କୁ ଠକିବା ଆରମ୍ଭ କରିଦେଲା।
ଅବେ, ଏ ମାସର ପଇସା କୁଆଡେ? ବାହାର କର।
ଆରେ ନନା, ମୁଁ ତ ଆପଣଙ୍କୁ ଆଗରୁ ହିଁ କହିଦେଇଥିଲି ଯେ ମୋର ଲେଟ୍ ହବ।
ପଇସା ଦବାର ଅଛି ତ ଏବେ ହିଁ ଦେ, ଆଉ ନହେଲେ ତତେ ମତେ ସବୁ ମାସ 200 ଟଙ୍କା ଅଧିକ ଦେବାକୁ ପଡିବ।
ତାପରେ ସେ ଆଗକୁ ବଢ଼ିଗଲା।
ହେ ପ୍ରଭୁ, ଏମିତି ମୋ ଉପରେ ଦୟା କରୁଥା, ମୋର ଜୀବନଟା ଭାରି ଭଲ ହବ।
ତେବେ ବିର୍ଜୁର ଦୋକାନକୁ ଭୂଷଣ ଆସିଲା।
କଣ ବିର୍ଜୁ ନନା, କଣ ସକାଳୁ ସକାଳୁ କଣ ମାଗୁଛ?
କିଛି ନୁହଁ, ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ଭଗବାନ ପାଖେ ମୋର ଏଇଟା ହିଁ ଗୋଟେ ଆଶା।
ଟିକିଏ ଦୂରରୁ ଶୈତାନ ଶମ୍ଭୁ ଏ ସବୁ କଥା ଶୁଣୁଥିଲା।
ତୁ କଣ ମାଗୁଛୁ ମୁଁ ସବୁ କିଛି ଜାଣିଛି। ତୋର ଏକଲା ଦୋକାନଟା ଅଛି ନା ଏଇଠି, ଯୋଉଥିପାଇଁ ଅଧିକ ଟଙ୍କା କମଉଛୁ ତୁ। ହଁ, ତତେ ଦିନ ମୁଁ ଦେଖେଇବି, ତୋର ଭଗବାନ ତତେ ବଞ୍ଚେଇ ପାରିବେନି।
ବିର୍ଜୁ ଏମିତିରେ ଏକୁଟିଆ ରହେ, କିନ୍ତୁ ଦୋକାନ ଯିବା ପାଇଁ ସେ କେବେ ବି ଲେଟ୍ ହୁଏନି। ସେ ସବୁଦିନ ସକାଳେ ଉଠିକି ଘର ସଫେଇ କରୁଥିଲା। ତାପରେ ପୂଜା କରି ଖାଇ ପିଇ ସେ ଘରୁ ବାହାରକୁ ବାହାରେ। ତେବେ ସେ ମନ୍ଦିର ଆଡ଼କୁ ଯାଉଥିଲା। ତେବେ ଗୋଟିଏ ଗାଁ ଲୋକ ଦୌଡ଼ି ଦୌଡ଼ି ତା ପାଖକୁ ଆସି କହିଲା,
ଆରେ ନନା, ଶୀଘ୍ର ଚାଲ, ତମ ଦୋକାନରେ ନିଆଁ ଲାଗିଯାଇଛି। ଆରେ ମୋ ସହିତ ଶୀଘ୍ର ଚାଲ, ନହେଲେ ସବୁ କିଛି ପୋଡ଼ିଯିବ।
ଆବେ, ତୁ ଏସବୁ କଣ କହୁଛୁ? ଏମିତି ହେଇପାରିବନି, ଏମିତି ହେଇପାରିବନି।
ସେଇ ଗାଁ ଲୋକ ସହିତ ବିର୍ଜୁ ଦୌଡ଼ି ଦୌଡ଼ି ଦୋକାନ ଆଡ଼କୁ ସେ ଯାଉଥିଲା। ଗଛର ପଛପଟେ ଲୁଚି ଶମ୍ଭୁ ଶୈତାନ ଏହିସବୁ ଜିନିଷ ଦେଖି ସେ ବହୁତ ଖୁସି ହେଉଥିଲା। ବିର୍ଜୁ ନିଜ ଦୋକାନ ପାଖରେ ପହଞ୍ଚିଲା ଆଉ ଜୋରେ ଜୋରେ କାନ୍ଦିବା ଆରମ୍ଭ କଲା।
ହେ ଭଗବାନ, ଏସବୁ କଣ ହେଲା? ଏବେ ମୁଁ କେମିତି ବଞ୍ଚିବି? ମୋର ତ ସବୁ କିଛି ନଷ୍ଟ ହେଇଗଲା। ହେ ଭଗବାନ, ଏମିତି କାହିଁ କଲୁ, କାହିଁ କଲୁ? ମୁଁ ତୋତେ କେତେ ପୂଜା କରୁଥିଲି, ତୋର କେତେ ସେବା କରୁଥିଲି, ହେଲେ କାହିଁ କଲୁ? ଏବେ ମୁଁ କଣ କରିବି? ମୁଁ କଣ ନେଇକି ବଞ୍ଚିବି?
ଏ ଅଘଟଣକୁ ବିର୍ଜୁ ଜମାରୁ ସହିପାରିଲାନି ଆଉ ସେ ଭାବିଲା ତା ପାଖରେ ଆଉ କିଛି ବି ନାହିଁ। ସେଥିପାଇଁ ସେ ଗାଁର ବଡ଼ ନଈରେ ଯାଇ ଡେଇଁ ପଡ଼ିଲା, ଯାହାଦ୍ୱାରା କି ତାର ମୃତ୍ୟୁ ହୋଇଗଲା। ତେବେ ମରିବା ପରେ ତା ଆତ୍ମା ଗୋଟିଏ ରୂପ ନେଇଗଲା। ତେବେ ସେଇ ଜାଗାରେ ହଠାତ୍ ଯମରାଜ ଆସି ପ୍ରକଟ ହେଲେ ଆଉ ତାକୁ କହିଲେ,
ଚାଲ ବିର୍ଜୁ, ଏବେ ତୋର ଏଇଠୁ ଯିବାର ସମୟ ହେଇଗଲାଣି। ଚାଲ, ଆମ ସହିତ ଯିବାକୁ ପଡିବ।
ଯିବାକୁ ପଡ଼ିବ? କୋଉଠି ଯିବାକୁ ପଡ଼ିବ? ଆଉ ଆପଣ କିଏ?
ମୁଁ ହେଲି ଯମରାଜ, ଆଉ ତୁ ମରିଯାଇଛୁ।
ମୁଁ ତତେ ଏଠୁ ନେବା ପାଇଁ ଆସିଛି। ତତେ ଆମ ସହିତ ଯିବାକୁ ପଡିବ।
ହେଲେ ଯାହା ପାଇଁ ମୁଁ ଏମିତି ମରିଗଲି, ସିଏ କିଏ? ସେ କୋଉଠି ଅଛି? ଆଉ ତା ସହିତ କଣ ହେଲା? ଆଉ ସିଏ ମୋ ସହିତ ଏମିତି କାହିଁକି କରିଲା? ମୁଁ ତ ହେଲେ କାହାର କିଛି କ୍ଷତି କରିନି। ଏସବୁ ପ୍ରଶ୍ନର ଉତ୍ତର ମୁଁ କେବେ ପାଇବି?
ତତେ ଯଦି ସବୁ ଜିନିଷର ଉତ୍ତର ଦରକାର, ତାହେଲେ ତତେ ମୁଁ ସମୟ ଦେଇପାରିବି। ହେଲେ ଗୋଟେ ଜିନିଷ ମନେ ରଖିବୁ, ତୋର ସାମନା ଗୋଟେ ଭୂତ ସହିତ ହବ। ସେଇ ଭୂତ ଯିଏ ନା ମରିବା ଆଗେ ଭଲ ଥିଲା ଆଉ ନା ମରିବା ପରେ ସିଏ ଭଲ। ଯଦି ତୁ ତାକୁ ମାରିପାରିବୁ, ତାହେଲେ ତୋ ଭଳିଆ ଆହୁରି କେତେ ଭଲ ଲୋକଙ୍କ ଜୀବନ ବର୍ବାଦ ହେବାରୁ ବଞ୍ଚିବ ଆଉ ତୋର ପୁଣ୍ୟ ବଢିଯିବ, ଯୋଉଥିପାଇଁ ତୋତେ ମୁକ୍ତି ବି ମିଳିଯାଇପାରେ।
ଶୈତାନ ଦୂରରୁ ଯମରାଜ ଆଉ ବିର୍ଜୁର ଆତ୍ମାର କଥୋପକଥନ ସବୁ ଶୁଣୁଥିଲା।
ମତେ ମାରିବ ଇଏ? ହଁ, ମତେ ମାରିବ ଶଳା। ହଉ, ଥରେ ଇଏ ଏଇଠି ରହିଯାଉ, ତାପରେ ମୁଁ ତାକୁ ଦେଖେଇବି ଯେ ମୁଁ କିଏ। ମୋ ସହିତ ଲାଗିବ ନା ଇଏ।
କିନ୍ତୁ ୟମରାଜ, ମୁଁ ଏଇଟା ଜାଣିବା ପାଇଁ ଚାହେଁ, ସିଏ ଭୂତ ହେଲା କେମିତି?
ଯମରାଜ ଶୈତାନର କଥା କହିବା ପାଇଁ ବିତି ଯାଇଥିବା ଦିନକୁ ପୁଣି ଥରେ ଚାଲିଗଲେ।
ଜୀବନ ସାରା ତୁ ଲୋକମାନଙ୍କୁ ଠକିକି ତାଙ୍କ ପଇସା ଲୁଟିଛୁ, ହେଲେ ତୁ ଭୁଲି ଯାଇଛୁ ମରିବା ପରେ ଇଏ ଟଙ୍କା କିଛି କାମକୁ ନୁହେଁ। ଇଏ ଟଙ୍କା ତୁ ଏଇଠି ପକେଇଦବୁ, ଏଇ ଟଙ୍କା ଭିତରକୁ ନେଇଯାଇ ପାରିବୁନି।
ଏଇ ଟଙ୍କା ହେଲା ମୋର। ଏଇଟା ମୁଁ ଏଇଠି ପକେଇକି ଆସିପାରିବିନି। ଏଇଟା କମେଇବା ପାଇଁ ସାରା ଜୀବନ ମୁଁ ବହୁତ ପରିଶ୍ରମ କରିଛି। ଏଇଟା ତ ମୁଁ ଏଇଠି କେବେ ବି ଛାଡ଼ିବିନି।
ଭିତରେ କର୍ମର ଫଳ ମିଳେ, ଟଙ୍କା ତାର କିଛି ମାନେ ନାହିଁ।
ଓ, ଯଦି ଟଙ୍କା ନ ନେଇକି ଭିତରକୁ ଯିବାର ଅଛି ତ ମୁଁ ଏଇଠି ଠିକ ଅଛି, ମୁଁ ଭିତରକୁ ଯିବିନି।
ତାପରେ ଆମେ ତାକୁ ଏଇଠି ଛାଡ଼ିଦେଲୁ, ହେଲେ ସିଏ ମରିବା ପରେ ବି ଲୋକମାନଙ୍କୁ ହଇରାଣ କରିବା ଛାଡ଼ିନି। ଏବେ ତୁ ଦେଖ କଣ କରିବୁ ଆଉ ତାକୁ ତୁ କେମିତି ମଜା ଦେଖେଇବୁ।
ତାପରେ ଯମରାଜ ବିର୍ଜୁକୁ କିଛି ଶକ୍ତି ଦେଲେ ଆଉ ତାକୁ ପୃଥିବୀ ପୃଷ୍ଠରେ ଛାଡ଼ି ସେଠି ଚାଲିଗଲେ। ଆଉ ବିର୍ଜୁ ପୁଣି ଥରେ ନିଜ ଗାଁ ଆଡ଼କୁ ଆଗକୁ ବଢ଼ିଲା। ଆତ୍ମା ହେବା ପରେ ବିର୍ଜୁ ଏବେ ଆର୍ ପାର୍ ସମସ୍ତଙ୍କୁ ଦେଖିପାରୁଥିଲା। ବିର୍ଜୁ ଏବେ ଗାଁରେ ଏପଟ ସେପଟ ବୁଲୁଥିଲା ଆଉ ସେ ଶୈତାନକୁ ସେ ଖୋଜୁଥିଲା। ଦିନେ ସେ ଦେଖିଲା ଶମ୍ଭୁ ଶୈତାନ କାହାକୁ ବହୁତ ଜୋରେ ବାଡ଼ଉଛି। ବିର୍ଜୁ ଚିହ୍ନିନେଲା ଯେ ଶୈତାନ ହେଉଛି ଶମ୍ଭୁ ଦେହରେ, ଆଉ ସେ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ଶମ୍ଭୁ ଶରୀରକୁ ଗୋଟିଏ ରାସ୍ତା ରୂପେ ପାଇଛି। ନ ବୁଝି ନ ସୁଝି ବିର୍ଜୁ ଶୈତାନ ଆଗକୁ ଚାଲିଗଲା।
ଭୂତ, ରହ, ତୁ କାହିଁକି ଲୋକମାନଙ୍କୁ ହଇରାଣ କରୁଛୁ?
ମୁଁ ହେଲି ସିଏ ଯେ ତୋ ଦୋକାନରେ ନିଆଁ ଲଗେଇ ଦେଇଥିଲା ଆଉ ତତେ ଆତ୍ମହତ୍ୟା କରିବା ପାଇଁ ମଜବୁର କରିଥିଲା। କହ, କଣ କରିବୁ? ତୁ ମୋର କିଛି କରିପାରିବୁନି।
ତତେ ଏମିତି କରିକି କଣଟା ମିଳିଲା? ତୁ ମୋ ଜୀବନଟା ବର୍ବାଦ କାହିଁ କରିଲୁ?
ତୋ ମରିବା ପରେ ତୋ ଘର ଭାଙ୍ଗିକିରି ମୁଁ ତୋର ସବୁ ଟଙ୍କା ନେଇଗଲି। ଏବେ ସେ ଟଙ୍କାରେ ମୋର ହକ୍ ଅଛି, ଆଉ ଏବେ ସେଇ ଟଙ୍କା ଖର୍ଚ୍ଚ କରି ମୁଁ ଆହୁରି ଟଙ୍କା କମେଇ ନେବି।
ଚାଲ, ତତେ ମୁଁ ଦେଖେଇବି ଯେ ଭଲ ଲୋକ ଆଉ ତାର ଶକ୍ତି କଣ ହୁଏ। ଚାଲ ଲଢ଼ିବା ଆମେ, ଆଉ ମୁଁ ବି ଏବେ ଦେଖିବି କିଏ ଜିତିବ ଆଉ କିଏ ହାରିବ।
ବିର୍ଜୁର ଆତ୍ମା ଓ ଶୈତାନ ଭିତରେ ବହୁତ ଜୋରେ ଝଗଡ଼ା ହେଲା ଆଉ ଦୁଇ ଜଣ ପରସ୍ପରକୁ ଟକ୍କର ଦଉଥିଲେ। ଆଉ ଏମିତି ଲଢୁ ଲଢୁ ସମୟ ଜଣାପଡ଼ିଲାନି ଆଉ ବିର୍ଜୁ ମଧ୍ୟ ସମୟ ପରେ ଧ୍ୟାନ ଦେଲାନି ଆଉ ସେ ଶୈତାନ ସହିତ ଲଢୁଥିଲା। ହଠାତ୍ ତା ମୁଣ୍ଡକୁ ଜୁଟିଲା ଯେ ତା ପାଖରେ ବହୁତ କମ୍ ସମୟ ଅଛି। ଶୈତାନ ବହୁତ ପୁରୁଣା ଶୈତାନ ଥିଲା, ସେଇଥିପାଇଁ ତାର ଶୈତାନୀ ଶକ୍ତି ସବୁ ଆହୁରି ବଢ଼ିଯାଇଥିଲା। ଆଉ ବିର୍ଜୁକୁ ୟମରାଜଙ୍କଠାରୁ ମିଳୁଥିବା ଶକ୍ତି ଭଲରେ ପ୍ରୟୋଗ କରି ମଧ୍ୟ ଜଣାନଥିଲା। ତେବେ ଆକାଶରେ ବିଜୁଳି ଚମକିଲା ଆଉ କଳା ବାଦଲ ଚାରିଆଡ଼େ ଥିଲା। କିନ୍ତୁ ଶୈତାନ ଜାଣିସାରିଥିଲା ବିର୍ଜୁକୁ ଦିଆଯାଇଥିବା ସମୟ ସମାପ୍ତ ହୋଇସାରିଲାଣି, ଏହା ସେଇ ଜିନିଷର ଇଶାରା। ତେବେ ହଠାତ୍ ଗୋଟିଏ ଅଲୌକିକ ଶକ୍ତି ମାଟିକୁ ଆସିଲା ଆଉ ସିଧା ଶୈତାନର ଛାତିର ଆର୍ ପାର ହୋଇଗଲା, ଯାହାଦ୍ୱାରା ଶୈତାନ ବହୁତ ଜୋରେ ଆଘାତ ପାଇଲା। ତେବେ ହଠାତ୍ ଗୋଟିଏ ଆକାଶବାଣୀ ହେଲା।
ତୋ ଭଳିଆ ଭୂତ କେବେ ବି ଜିତି ପାରିବନି। ଏଇଠି ଖାଲି ତୋ ଭଳିଆ ଖରାପ ଲୋକମାନଙ୍କର ପାପର ହିସାବ ହୁଏ। ଆଉ ଆଜି ତୁ ଭଗବାନର ଅପମାନ କରିଦେଇଛୁ। ତତେ ତ ନିହାତି ଶାସ୍ତି ମିଳିବ। ତତେ ଆଜି ଶାସ୍ତି ମିଳିବ।
ବିର୍ଜୁ ଏଇ ସବୁ ଜିନିଷ ଦେଖି ବୁଝିପାରିଲାନି ଯେ କ'ଣ କରିବ। ଏତିକି କହି ବିର୍ଜୁ ଜୋରେ ଚିତ୍କାର କରି କରି ସେଠି କାନ୍ଦୁଥିଲା। ତେବେ ସେ ଜାଗାକୁ ଯମରାଜ ଆସିଲେ।
ମୁଁ ସବୁ ବୁଝିଯାଇଛି। ଜୀବନ ମାନେ ନିଜର ବଞ୍ଚିବା ପାଇଁ ନୁହଁ, ଆମକୁ କେବେ କେବେ ଅନ୍ୟମାନଙ୍କ ପାଇଁ ବି ବଞ୍ଚିବାକୁ ପଡ଼େ। ମତେ ନିଜର ଲକ୍ଷ୍ୟ ମିଳିଯାଇଛି।
ବିର୍ଜୁ ମଲା ପରେ ବି ଆତ୍ମା ହୋଇକି ସେ ଭଲ।